ମୁଁ ସବୁଠୁ ଖୁସି, କାହିଁକିନା ମୋ ହାତ ତିଆରି ଅରିନ୍ଦମ, he is the star. ବହୁତ ଦିନ ପରେ ଆସୁଛି, ଏଥର ପୂଜା ଜମିବ। ଆଉ ମୁଁ କାହିଁ ଖୁସି ଦେଖନ୍ତୁ, ତା ପ୍ରୋମୋ ଦେଖିଲି, ଟିଜର, ସାଉଣ୍ଡ, ଟାଇଟଲ୍ ରାମ। କାହିଁକିନା ମୁଁ ଅଲୱେଜ୍ ପଜିଟିଭ୍, ମୁଁ ପସନ୍ଦ କରେ ପଜିଟିଭ୍ ଟାଇଟଲ୍। କାରଣ ମୋର ସବୁ କିଛି ଦେଖିବେ, ଟାଇଟଲ୍ ହେଉଛି ପଜିଟିଭ୍। ମୁଁ ନେଗେଟିଭ୍ ଟାଇଟଲ୍ ମୋତେ ଭଲ ଲାଗେନି କି ନେଗେଟିଭ୍ ଲୋକକୁ ମୁଁ ହେଟ୍ କରେ ଏବଂ ନେଗେଟିଭ୍ ଟାଇଟଲ୍। ତେଣୁ ରାମ is the positive title. ତେଣୁ କହିଲା ବେଳକୁ ଗୋଟେ ଗର୍ବ ଲାଗୁଛି। ଆଉ ପୋଷ୍ଟର ଏବଂ ଅଶୋକ ପତି, ଏଇଟା ବିଗ୍ କାନଭାସ୍ ପିକ୍ଚର, ଓଡ଼ିଆ ବେଙ୍ଗଲୀ। ବହୁତ ଦିନ ପରେ ଓଡ଼ିଆ ବେଙ୍ଗଲୀ ଆରମ୍ଭ ହେଲା, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ଅବସ୍ଥା ବହୁତ ଖରାପ ଥିଲା, ତେଣୁ କମ୍ ବଜେଟ୍ ବି ତିଆରି ହେଉଥିଲା। ଏଇଟା ହେଉଛି ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ ଫିଲ୍ମ ରାମ। ତେଣୁ ମର୍ଣ୍ଣିଂ ଶୋଜ୍ ଦ ଡେଜ୍। ମୋତେ ତା ପ୍ରୋମୋ, ପୋଷ୍ଟର, ଡିଜାଇନ୍ ଦେଖି, ତା ଗେଟଅପ୍, ମୁଁ ସଦାବେଳେ ହିରୋ ଓରିଏଣ୍ଟେଡ଼ ପିକ୍ଚର ବନାଏ। He is the hero ଅରିନ୍ଦମ, ମୋ ପ୍ରଡ଼କ୍ଟ।
ଆପଣଙ୍କର ତିନି ତିନିଟା ପ୍ରଡ଼କ୍ଟ ଦଶହରା ଆସୁଛନ୍ତି।
ଶୁଣନ୍ତୁ, ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରି ଗୋଟେ ଖୁସି ଖବର, କାହିଁକିନା ଆଗରୁ ଦେଖନ୍ତୁ, ଦେଖିବାକୁ ଗଲେ ମୁଁ ପ୍ରଥମରୁ କହି ଆସିଛି, ଓଡ଼ିଶା ତିନିଟା ହିରୋ ଯେଉଁଟାକି ପବ୍ଲିକଙ୍କର ମାନେ କ୍ରାଉଡ଼ ପୁଲିଂ ଥାଏ। ଆଉ ଗୁଡ୍ ନ୍ୟୁଜ୍, ମାନେ ମଝିରେ କିଛି ଦିନ ତଳେ ଛୋଟ ପିକ୍ଚର ହେଉଥିଲା, ଏମାନେ ଆସୁନଥିଲେ। ବଟ୍ ଗୁଡ୍ ନ୍ୟୁଜ୍, ସେ ତିନିଟା ହିରୋ, ମୋ ହିରୋ ତିନିଟା ଆସୁଛନ୍ତି ପୂଜାରେ। ଆଉ ତିନିଟା ଯାକ କେହି କାହାକୁ କମ୍ ନୁହନ୍ତି, ତାଗଡ଼ା ପିକ୍ଚର ନେଇ ଆସୁଛନ୍ତି। ଆଉ ଏଇଟା ପ୍ରଥମ ଥର ହେଉନି, ପୂଜା ରଜ ମାନେ ତିନିଟା ଷ୍ଟାର ହିଁ ଆସୁଥିଲେ ଏବଂ ତିନିଟା ଷ୍ଟାର ସକ୍ସେସ୍ ବି ପାଉଥିଲେ। କାହିଁକିନା ଡେଫିନେଟଲି, ମାନେ ମୁଁ ତ ଦେଖିଲି କେହି କାହାକୁ କମ୍ ନୁହନ୍ତି। ଆଉ ଦର୍ଶକ ଦେଖିବେ, ସବୁ ପୂଜା ଦେଖିବେ। ମୋ କଥା, ଆମେ ଆମ ଇଣ୍ଡଷ୍ଟ୍ରି ପୁଣି ପୁରୁଣା ଅବସ୍ଥାକୁ ଫେରିଆସିଲା, ଯାହାକୁ ଆମେ କହୁଥିଲୁ ସୁବର୍ଣ୍ଣ ଯୁଗ। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରି ସୁବର୍ଣ୍ଣ ଯୁଗ ଆସିଗଲା ପୂଜାରେ ଏବଂ ଏଥର ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ମୋ ମତରେ ମୁଁ ଯେତେବେଳେ ଫିଲ୍ମ ତିଆରି କରେ, ମୁଁ କହେ ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଗୋଟେ ସ୍ୱାମୀ ସ୍ତ୍ରୀ ଠିକ୍ ଥିଲେ ଯେମିତି ଘର ଚାଲେ ଅଣ୍ଡରଷ୍ଟାଣ୍ଡିଂରେ, ସେମିତି ଯେତେବେଳେ ଫିଲ୍ମ ତିଆରି ହୁଏ, ପ୍ରଡ୍ୟୁସର ଏବଂ ଡାଇରେକ୍ଟର ହେଉଛନ୍ତି ମେନ୍। ତାଙ୍କର ଯଦି ମେଣ୍ଟାଲି ମ୍ୟାଚ୍ କଲା ଆଉ ପିକ୍ଚର ସୁପରହିଟ୍। ତେଣୁ ଏମାନଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଉଚିତ। ଆଉ ଅରିନ୍ଦମ ଅଶୋକ ହେଉଛି ହିଟ୍ ଯୋଡ଼ି, କାହିଁକିନା ମୋରି ବ୍ୟାନରରେ, ମୋ ପ୍ରଯୋଜନାରେ ଅଶୋକ ପତି ଏବଂ ଅରିନ୍ଦମ କରିଥିଲେ ମୁଁ ତତେ ଲଭ୍ କରୁଛି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର ବିଗ୍ ହିଟ୍ ଥିଲା। ଆଉ ଅଶୋକର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ସେ ଗୋଟେ ଡାଇରେକ୍ଟର, ତାର ମ୍ୟୁଜିକ୍ ସେନ୍ସ ଅଛି, ସ୍କ୍ରିପ୍ଟ ସେନ୍ସ ଅଛି ଏବଂ ବୁଦ୍ଧିଆ ଲୋକଟା, ପିଲାଟା ବୁଦ୍ଧିଆ, ସେ ବୁଦ୍ଧି ଠିକ୍ ଲଗେଇଥିବ ଆଉ ନିଶ୍ଚୟ ପାସ୍ କରିବ।